ପଟାମୁଣ୍ଡାଇ ବ୍ଲକ କୋର୍ଟ ପଶୁ ଚିକିତ୍ସାଳୟର ରାସ୍ତାରେ ବାଲିକାଣ୍ଡି, ଲୋକ ହୀନସ୍ତା। ଗ୍ରାମ୍ୟ ଉନ୍ନୟନ ଉପଖଣ୍ଡ ପଟାମୁଣ୍ଡାଇ ଫାଟକ କଡ଼ରେ ରାସ୍ତାରେ ବାଲିକାଣ୍ଡି ହେଇଛି। ସ୍ଥାନୀୟ ପଟାମୁଣ୍ଡାଇ ବ୍ଲକ କୋର୍ଟ ପଶୁ ଚିକିତ୍ସାଳୟକୁ ସଂଯୋଗ କରୁଥିବା ରାସ୍ତାରେ ବାଲିଗଦା ହେଇଛି। ଗ୍ରାମ୍ୟ ଉନ୍ନୟନ ଉପଖଣ୍ଡ କାର୍ଯ୍ୟାଳୟ ପରିସରରେ କାମ ଚାଲିଛି। ମୁଖ୍ୟ ରାସ୍ତାରେ ପ୍ରତିଦିନ ବ୍ଲକ କୋର୍ଟକୁ ବିଭିନ୍ନ ଉଚ୍ଚପଦସ୍ଥ କର୍ମଚାରୀଙ୍କ ସମେତ ସାଧାରଣ ଜନତା, କୋର୍ଟକୁ ବିଭିନ୍ନ କ୍ଲାଏଣ୍ଟ ଆସୁଛନ୍ତି। ରାସ୍ତା ମଝିରେ ବାଲିକାଣ୍ଡି ହୋଇଥିବାରୁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାରେ ଶହ ଶହ ଗାଡ଼ି ପଡ଼ିବା, ଧସିଯିବା ଘଟଣା ପ୍ରତିଦିନ ଘଟୁଛି। ଏଥିପ୍ରତି ବିଭାଗୀୟ ଅଫିସର ଏସ୍ଡିଓ, ଜେଇ ନିଦ ଭାଙ୍ଗୁନାହିଁ। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ପଟ୍ଟାମୁଣ୍ଡାଇରୁ ଅଶୋକ ସାହୁ ଓ ବିରଞ୍ଜିତ ହିମାଂଶୁ ମହାନ୍ତିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ପ୍ରଦାନ କଲେ ଟିକେ।
ମୁଁ ସଞ୍ଜୟ କୁମାର ପଣ୍ଡା, ଏସ୍ୟୁଜେ ଜିଲ୍ଲା ସଂଘର ଉପସଭାପତି।
କ'ଣ କହିବେ, ଦୀର୍ଘ ଦିନ ଧରି ଆରଡିର ମାନେ କାର୍ଯ୍ୟାଳୟ ସମ୍ମୁଖରେ ମେନ୍ ରୋଡ଼ ଉପରେ ବ୍ଲକ ପଟ୍ଟାମୁଣ୍ଡେଇକୁ କନେକ୍ସନ୍ ହେଉଥିବା ରାସ୍ତା, କୋର୍ଟର ରାସ୍ତାରେ ବାଲି ଦୀର୍ଘ ଦିନ ଧରି ଗଦା ରହିଛି, ଜନସାଧାରଣଙ୍କର ଅସୁବିଧା ହେଉଛି, ଏ ସମ୍ପର୍କରେ କ'ଣ?
ଆଜ୍ଞା, ଏଇ ଯେଉଁ ବ୍ଲକ ରୋଡ଼ ହେଉଛି ପଟ୍ଟାମୁଣ୍ଡେଇର ମେନ୍ ରୋଡ଼, କାରଣ ଏଠିରେ ବ୍ଲକ ସହିତ କନେକ୍ସନ୍ ଅଛି, କୋର୍ଟ ସହିତ କନେକ୍ସନ୍ ଅଛି, ବାର୍ର ଯେଉଁମାନେ ବସୁଛନ୍ତି ଚାମ୍ବର ଖୋଲିକି ତାଙ୍କ ସହିତ କନେକ୍ସନ୍ ଅଛି। ଏଠି ଶହ ଶହ ଗାଡ଼ି ଯାତାୟାତ କରେ। ପ୍ରତ୍ୟେକ ମାସରେ ଥରେ ଦୁଇଥର ଏଠି ବି କଲେକ୍ଟର ଯିବା ଆସିବା କରନ୍ତି, ଉପଜିଲ୍ଲାପାଳ ବି ଯାଆନ୍ତି, ବଡ଼ ବଡ଼ ଅଫିସରମାନେ ଏଠି ଗତାୟତ କରନ୍ତି। ପ୍ରତ୍ୟେକ ଦିନ ଏଠି ପୋଲିସ ଭ୍ୟାନ୍ ବି ଯାଏ। ଆଜ୍ଞା, ଏ ରାସ୍ତାରେ ପ୍ରତ୍ୟେକ ଦିନ ଲୋକ ପଡ଼ୁଛନ୍ତି। ଆଜି ମୁଁ ନିଜେ ପ୍ରତ୍ୟେକ ଦେଶରେ ଜଣେ ମହିଳା ସ୍କୁଟିରେ ଯାଉଥିଲା, ପଡ଼ିଗଲା। ମୁଁ ତାକୁ ସାମ୍ବାଦିକ ହିସାବରେ ଆଜି ଉଠେଇଛି। ମୋତେ ଲଜ୍ଜା ଲାଗୁଛି। ଏ ସରକାରୀ ଗ୍ରାମ୍ୟ ଉପଖଣ୍ଡ ଜଉର ଏସ୍ଡିଓ ଜମା ଆସୁନାହାନ୍ତି, ଜେଇ ଜମା ଆସୁନାହାନ୍ତି। କିଛି ଦିନ ତଳେ ଆଙ୍କର ଭିଡ଼ିଓ ବାଜିଥିଲା, ଏ ଅଫିସରେ ସବୁବେଳେ କର୍ମଚାରୀ ଅନୁପସ୍ଥିତ। କିନ୍ତୁ ଏଇଠି ତାଙ୍କରି ଅଫିସ ଆଗରେ କେଉଁ ଠିକାଦାର କିଏ ଯେଉଁ ମେନ୍ ରୋଡ଼ରେ ବାଲି କାଣ୍ଡି କରିଛି, ସମସ୍ତେ ଡେଲି ପଡ଼ୁଛନ୍ତି। ଏଠି ପଟ୍ଟାମୁଣ୍ଡାଇ ପ୍ରଶାସନ ଆଖି ବୁଜି ଦେଇଛି, ପଟ୍ଟାମୁଣ୍ଡାଇ ପୌରପାଳିକାର ନିର୍ବାହୀ ଅଧିକାରୀ ଆଖି ବୁଜି ଦେଇଛନ୍ତି, ବ୍ଲକର ବିଡ଼ିଓ ଆଖି ବୁଜିଛନ୍ତି। ଏଠି କୋର୍ଟ ଅଛି, ଏଠି ମାଜିଷ୍ଟ୍ରେଟ୍ ବି ଏଇ ବାଟ ଦେଇ ଯିବା ଆସିବା କରୁଛନ୍ତି। ଆମେମାନେ ପଢ଼ୁଛୁ, କେହି ଶୁଣୁନାହାନ୍ତି। ସେଥିଲାଗି ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନକୁ ଜଣାଉଛି, ଯଥାଶୀଘ୍ର ଏଇ ଗ୍ରାମ୍ୟ ଉନ୍ନୟନ ଉପଖଣ୍ଡ ଏସ୍ଡିଓ ଜେଇଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯେଉଁ ଠିକାଦାର ବାଲିକାଣ୍ଡି କରିଛି, ଯେଉଁ ଲୋକମାନେ ପଡ଼ିକି ଆହତ ହେଉଛନ୍ତି, ତାଙ୍କର କ୍ଷତିପୂରଣ ଶୀଘ୍ର ଦେଉ ବୋଲି ପଟ୍ଟାମୁଣ୍ଡାଇ ଏସ୍ୟୁଜେ ସାମ୍ବାଦିକ ସଂଘ ଦାବି କରୁଛି।
ମୁଁ ପଟ୍ଟାମୁଣ୍ଡାଇ କୋର୍ଟର ଆଡ଼ଭୋକେଟ୍ ତଥା ପଟ୍ଟାମୁଣ୍ଡାଇ କୋର୍ଟର ଏକ୍ସ ପ୍ରେସିଡେଣ୍ଟ, ପଟ୍ଟାମୁଣ୍ଡାଇ ବାର ଆସୋସିଏସନର ବିଜ୍ଞାନ ମିହିର ଜେନା।
କ'ଣ କହିବେ, ଆପଣଙ୍କର ପଟ୍ଟାମୁଣ୍ଡାଇ ଆରଡି ଡିପାର୍ଟମେଣ୍ଟର ମୁଖ୍ୟ ଗେଟ୍ ଫାଟକ ପାଖରେ ମୁଖ୍ୟ ରାସ୍ତା, ଯେଉଁଠିକି ବ୍ଲକ, ମ୍ୟୁନିସିପାଲିଟିର ଆଉ କୋର୍ଟର କନେକ୍ସନ୍ ଅଛି, ସେ ରାସ୍ତାରେ ଦୀର୍ଘ ଦିନ ହେଲାଣି ବାଲି ଗଦା କରି ପକେଇଛନ୍ତି, ଏ ବିଷୟରେ କ'ଣ ଆପଣଙ୍କର ମତାମତ?
ଏଠି ଯେଉଁ ଆମର ରହିଲା ଗ୍ରାମ୍ୟ ନିର୍ମାଣ ଉପଖଣ୍ଡ ପଟ୍ଟାମୁଣ୍ଡାଇ, ଏଠି ପବ୍ଲିକ୍ ରୋଡ଼ରେ, ଯେଉଁ ରୋଡ଼ରେ ହଜାର ହଜାର ଲୋକ ବିଭିନ୍ନ ପଞ୍ଚାୟତକୁ ଯିବା ସମୟରେ ଏଠି ଓକିଲ ଭାଇମାନଙ୍କର ଚାମ୍ବର ଅଛି, ଯେଉଁମାନଙ୍କ ପାଖକୁ ଶହ ଶହ ଓକିଲ ନା କ୍ଲାଏଣ୍ଟ ମଧ୍ୟ ଆସୁଛନ୍ତି। ଏଠି ଆମର ଅତିରିକ୍ତ ଜିଲ୍ଲା ଜଜଙ୍କର କାର୍ଯ୍ୟାଳୟ ତଥା ବହୁ ଇଏ ଅଛି, ଯେଉଁଠି ପୋଲିସ ଭ୍ୟାନ୍ ବି ଆସିପାରୁନାହିଁ। ଆଗକୁ ରହିଲା ପଟ୍ଟାମୁଣ୍ଡାଇ ବ୍ଲକ, ତା ଆଗକୁ ରହିଲା ମ୍ୟୁନିସିପାଲିଟି, ତା ଆଗକୁ ରହିଲା ମେଡ଼ିକାଲ, ତା ଆଗକୁ ରହିଲା ଆପଣଙ୍କର ନରସିଂହପୁର ଠାରୁ ଆରମ୍ଭ କରି ବିଭିନ୍ନ ପଞ୍ଚାୟତ। ଏଠି ଶହ ଶହ ଲୋକ, ଅଧା ରାସ୍ତା ବ୍ଲକ୍ ହେଇ ରହିଛି, ଯେଉଁଟାକି ଦୁଃଖଦାୟକ କଥା। ମୁଁ ଆଜି ଆସିଲା ବେଳେ ଦୁଇ ଜଣ ଝିଅ, ଗୋଟେ ଟେମ୍ପୁ ଠିଆ ହେଇଛି, ଦୁଇ ଜଣ ଝିଅ ଯାହା ଆସୁଥିଲେ, ସେମାନେ ସେ ବାଲି ଉପରେ ନଉଟିକି ପଡ଼ିଲେ। ମୋତେ ଏଠି ଭାରି ଏତେ ଦୁଃଖ ଲାଗିଲା। ଏଠି ପ୍ରଶାସନ କରୁଛି କ'ଣ? ଏଠି ସରକାର କରୁଛି କ'ଣ? ଲୋକ ଦେଖୁଛନ୍ତି କ'ଣ? ଏଠି କ'ଣ ଚାଲିଛି ମୁଁ ବି କିଛି ଜାଣିପାରୁନି ଆଜ୍ଞା। ଏଠି କ'ଣ କିଛି ପ୍ରଶାସନର କିଛି ଦୃଷ୍ଟି ଗୋଚର ବି ହେଉନାହିଁ। ଯିଏ ଆସିବ ବି।